ରାଜ୍ୟରେ ଜାରି ରହିଛି ଝଡ଼ବର୍ଷା। ଦିନରେ ତାତି ଆଉ ସନ୍ଧ୍ୟା ହେଲେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ରହିବ। ଝଡ଼ବର୍ଷା ନେଇ ଆଜି 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କିଛି କିଛି ସ୍ଥାନରେ କୁଆପଥର ମାଡ଼ର ସମ୍ଭାବନା ବି ରହିଛି। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ଜନିତ ବର୍ଷା ଓ ପବନର ସମ୍ଭାବନା ରହିଛି।
30 तारीख को जो है आइसोलेटेड रेनफॉल डिस्ट्रीब्यूशन है हमारा मयूरभंज, केओंझर, नॉर्थ कोस्ट उड़ीसा के डिस्ट्रिक्ट गजपति, गंजम, मलकानगिरी, कोरापुट, रायगढ़ में। और वार्निंग दी गई है थंडरस्टॉर्म, लाइटनिंग और गस्टी 30-40 km रहने की वजह से येलो वार्निंग है मयूरभंज, केओंझर, मलकानगिरी, कोरापुट डिस्ट्रिक्ट में। इसी प्रकार 31 तारीख को डे 3 में रेनफॉल डिस्ट्रीब्यूशन थोड़ा स्कैटर रह सकता है साउथ उड़ीसा में और नॉर्थ में आइसोलेटेड डिस्ट्रीब्यूशन रहने की संभावना है।
ତେବେ ସମ୍ପର୍କରେ ଆଲୋଚନା କରିବା, କଣ ରହିଛି ପାଣିପାଗ ବିଭାଗର ପୂର୍ବାନୁମାନ, କେଉଁ ଜିଲ୍ଲାରେ କଣ ବର୍ଷାର ପୂର୍ବାନୁମାନ ରହିଛି। ଷ୍ଟୁଡିଓରୁ ମୋ ସହଯୋଗୀ ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ ଯେ ଯେତେବେଳେ ପ୍ରବଳ ରୌଦ୍ରତାପ ବର୍ତ୍ତମାନ ରହୁଛି ଦିନବେଳା, କିନ୍ତୁ ସନ୍ଧ୍ୟାବେଳା ଝଡ଼ ବର୍ଷା କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ଗୁଳୁଗୁଳିରୁ କୋଉଠି ନା କୋଉଠି ବଡ଼ ଆଶ୍ୱସ୍ତି ଦେଉଛି। ଏଭଳି ସ୍ଥିତିରେ କେତେ ଦିନ ପର୍ଯ୍ୟନ୍ତ ଆଗକୁ ପାଗର ମିଜାଜ କଣ ବଦଳିପାରେ, କେଉଁ ଜିଲ୍ଲା ପାଇଁ କଣ ଆଲର୍ଟ ଜାରି କରାଯାଇଛି ଏବଂ ବିଶେଷ ଭାବରେ ଟ୍ୱିନ୍ ସିଟିର ପ୍ରଭାବ କଣ ପଡ଼ିବ?
ବିଲକୁଲ ସ୍ନିଗ୍ଧା, ଯେ ଦେଖିବା ପାଣିପାଗ ମିଜାଜ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଉଛି। ଖାସ କରି ସନ୍ଧ୍ୟା ସମୟରେ ଦିନରେ ପ୍ରବଳ ତାତି ଅନୁଭୂତ ହେଉଛି ଏବଂ ସନ୍ଧ୍ୟା ହେଲା ମାତ୍ରେ ସାରା ଓଡ଼ିଶାକୁ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ପ୍ରାୟତଃ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କରୁଛି। ସେମିତି ଯଦି ଦେଖିବା ତାହେଲେ ପ୍ରାୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାତିର ପ୍ରଭାବ ରହୁଛି। ରେଷ୍ଟ ଅଫ୍ the Odisha ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଝଡ଼ ବର୍ଷା କାଳବୈଶାଖୀର ପ୍ରଭାବ ରହୁଛି। ଆମେ ପ୍ରଥମେ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ଟେମ୍ପରେଚର ୱାର୍ଣ୍ଣିଂକୁ ନେଇ ଟିକେ ଆଲୋଚନା ଯଦି କରିବା, ତାହେଲେ ପାଞ୍ଚଟି ଜିଲ୍ଲା ପାଇଁ ଆଜି ପାଇଁ ଯଦି ଦେଖିବା ତାହେଲେ ପାଞ୍ଚଟି ଅଞ୍ଚଳ ବା ଖାସ କରି ସମ୍ବଲପୁର କଥା କହିବା କିମ୍ବା ଝାରସୁଗୁଡ଼ା, ସୋନପୁର, ଟିଟଲାଗଡ଼, ଭବାନୀପାଟଣା, ଏଇ ପାଞ୍ଚଟି ଜିଲ୍ଲା ଯେଉଁଠି 39 ଟେମ୍ପରେଚର ରହିପାରେ, ପାଣିପାଗ ବିଭାଗ ତରଫରୁ ଏ ଆକଳନ ବର୍ତ୍ତମାନ କରାଯାଇଛି। ଏଇ ପାଞ୍ଚଟି ଅଞ୍ଚଳରେ ଯଦି ଦେଖିବା, ବଲାଙ୍ଗୀର ଟିଟଲାଗଡ଼ ହଉ କିମ୍ବା ଭବାନୀପାଟଣା ହଉ କିମ୍ବା ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଏଠି ଟେମ୍ପରେଚର ପ୍ରାୟତଃ ହାଇ ରହିବ। ଏବଂ ଏ ସିଜନରେ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ସବୁଠୁ ଅଧିକ ଟେମ୍ପରେଚର ଝାରସୁଗୁଡ଼ାରେ ରେକର୍ଡ ହେଉଛି, ପ୍ରାୟତଃ 39, 38 ବା 40 ଝାରସୁଗୁଡ଼ାରେ ରେକର୍ଡ ହେଇ ଚାଲିଛି। ଏବଂ ବାକି ଅନ୍ୟ ଜିଲ୍ଲାଗୁଡ଼ିକ କଥା କହିବା କିମ୍ବା ଅନ୍ୟ ଯେଉଁ ସେଣ୍ଟର ଗୁଡ଼ିକ ଅଛି ସେଠି ଯଦି ଦେଖିବା ତାହେଲେ ଅନୁଗୁଳ ହଉ କିମ୍ବା ଢେଙ୍କାନାଳ କିମ୍ବା ଫୁଲବାଣୀ, ଏସବୁରେ ଟେମ୍ପରେଚର ସେତେ ଅଧିକ ପ୍ରାୟତଃ ନ ରହିପାରେ। ଉତ୍ତର ଓଡ଼ିଶାରେ ପ୍ରାୟ ଯଦି ଦେଖିବେ ତାହେଲେ ଆପଣ 35, 36 କିମ୍ବା 37 ଏହାରି ଭିତରେ ଟେମ୍ପରେଚର ରହୁଛି। ତାର କାରଣ ହେଉଛି ଉତ୍ତର ଓଡ଼ିଶାରେ ପ୍ରାୟତଃ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରୁଛି ଏବଂ ୟେଲୋ ୱାର୍ଣ୍ଣିଂ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି, ଅର୍ଥାତ୍ ବର୍ଷାର ପରିମାଣ ଟିକେ ଅଧିକ ରହୁଛି। ସେଇ କାରଣ ପାଇଁ ଉତ୍ତର ଓଡ଼ିଶା କିମ୍ବା ପୂର୍ବ ଓଡ଼ିଶାରେ ସେତେ ମାତ୍ରାରେ ପ୍ରଭାବ ରହୁନାହିଁ, ବର୍ଷାକୁ ନେଇ ଯେହେତୁ ପ୍ରଭାବ ଅଧିକ ରହୁଛି। ସେହିପରି ଭାବରେ ଆମେ ଯଦି 31 ତାରିଖ କଥା କହିବା, 31 ତାରିଖ ପାଇଁ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି ସତର୍କ ସୂଚନା ଏବଂ ତାକୁ ଯଦି ଆମେ ଆକଳନ କରିବା ତାହେଲେ ଏଠି ସୁନ୍ଦରଗଡ଼ ସବୁଠୁ ଅଧିକ ହୁଏତ ତତଲା ସହର ରହିପାରେ। ସୁନ୍ଦରଗଡ଼ରେ 39 ଟେମ୍ପରେଚର ରେକର୍ଡ ହୋଇପାରେ ଆକଳନ କରାଯାଉଛି। ସେହିପରି ସମ୍ବଲପୁରରେ ବି 39 ଟେମ୍ପରେଚର ରହିପାରେ। ତା ସହିତ ଆଉ ଏକ ଅଞ୍ଚଳ ମଧ୍ୟ ଯୋଡ଼ି ହେଉଛି, ସେ ହେଉଛି ଅନୁଗୁଳ। ଅନୁଗୁଳରେ ମଧ୍ୟ ଟେମ୍ପରେଚର ଅଧିକ ରହିପାରେ 31 ତାରିଖ, ଅର୍ଥାତ୍ 39 ଟେମ୍ପରେଚର। ସେହିପରି ଭାବରେ ଟିଟଲାଗଡ଼ରେ 39 ଏବଂ ଭବାନୀପାଟଣାରେ 39। ତା ସହିତ ଆଉ ଏକ ଅଞ୍ଚଳ ଯୋଡ଼ି ହେଉଛି, ସେ ହେଉଛି ନବରଙ୍ଗପୁର। ନବରଙ୍ଗପୁରରେ ମଧ୍ୟ 39 ଡିଗ୍ରୀ ଟେମ୍ପରେଚର ରହିପାରେ ଆକଳନ କରାଯାଉଛି। ତା ସହିତ ପାଖକୁ ଆମେ ଦେଖିବା ତାହେଲେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ରାଉରକେଲା ଏସବୁ ଅଞ୍ଚଳ ଗୁଡ଼ିକରେ 38 ଟେମ୍ପରେଚର ରହିବ। ବାକି ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ଯେମିତିକି ଆମେ ପାରଳାଖେମୁଣ୍ଡି କଥା କହିବା, ଗୋପାଳପୁର, ଛତ୍ରପୁର, ଏସବୁ ଆରମ୍ଭ କରି ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ଆରମ୍ଭ କରି ପୂର୍ବ ଏବଂ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଟେମ୍ପରେଚର 35, 36, 37 ପର୍ଯ୍ୟନ୍ତ ହିଁ ରହିବ। ଇଏ ଦୁଇଟି ଅପଡେଟ୍ ଜାରି କରିଛି ପାଣିପାଗ ବିଭାଗ, ଖାସ କରି ଟେମ୍ପରେଚରକୁ ନେଇ ତାତି କେଉଁଠି କେତେ ଅଧିକ ରହିବ। ତାପରେ ଆମେ ଆସିବା ପାଣିପାଗ ବିଭାଗ ତରଫରୁ ବର୍ଷାକୁ ନେଇ କଣ ସୂଚନା ଜାରି କରାଯାଇଛି। ବର୍ଷାକୁ ନେଇ ଯଦି ଦେଖିବା ତାହେଲେ 30/3/2026ରୁ 31/3/2026 ସକାଳ 8ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ କାଲି ସକାଳ 8ଟା 30 ପର୍ଯ୍ୟନ୍ତ ଯେଉଁ ଆକଳନ ପାଣିପାଗ ବିଭାଗ କରୁଛି ତାକୁ ଯଦି ଆମେ ଦେଖିବା ତାହେଲେ ଉତ୍ତର ଓଡ଼ିଶାରୁ ଦୁଇଟି ଜିଲ୍ଲା ଯେମିତିକି କେଉଁଝର ଏବଂ ମୟୂରଭଞ୍ଜକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତା ସହିତ ଦକ୍ଷିଣ ଓଡ଼ିଶାର ଯଦି ଦେଖିବା ତାହେଲେ ଦୁଇଟି ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଯେଉଁଠି ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ସେଠି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ମଧ୍ୟ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଅନୁମାନ କରାଯାଉଛି। ଏବଂ ତା ସହିତ ଆମେ ଯଦି ଦେଖିବା, ଯେହେତୁ ୱିଣ୍ଡର ଏକ ଗ୍ରୀନ୍ ସିମ୍ବଲ ଦିଆଯାଇଛି, ଏହାର ଅର୍ଥ ଆମେ କହିପାରିବା ଯେ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଏ ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ରେଷ୍ଟ ଅଫ୍ the Odisha ଆମେ ଯଦି ଦେଖିବା ତାହେଲେ ପ୍ରାୟତଃ ଟେମ୍ପରେଚର ଅଧିକ ଯେହେତୁ ରହୁଛି, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର କୌଣସି ଆକଳନ ନାହିଁ, ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଅଛି। ସେହିପରି ପୂର୍ବ ଓଡ଼ିଶାରେ ବି ସେମିତି କୌଣସି ବର୍ଷାର ପ୍ରଭାବ ରହିବ ନାହିଁ, କେବଳ ଏଇ ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଦ୍ୱିତୀୟତଃ ଆମେ ଯଦି ଦେଖିବା, ଆଉ ଏକ ସୂଚନା ଯାହା ପାଣିପାଗ ବିଭାଗ ଦେଇଛି ଯେ 31 ତାରିଖ 8:30ରୁ 1 ତାରିଖ 8:30 ପର୍ଯ୍ୟନ୍ତ, ଅର୍ଥାତ୍ 1 ତାରିଖ ପର୍ଯ୍ୟନ୍ତ ଯେଉଁ ସୂଚନା ଜାରି କରାଯାଉଛି, ଏଥିରେ ଆଉ କିଛି ଜିଲ୍ଲା ମଧ୍ୟ ବର୍ଷା ନେଇ ଆକଳନ ହୋଇଛି ବା ଆଉ କିଛି ଜିଲ୍ଲା ଯୋଡ଼ି ହୋଇଛି। ଯେମିତିକି ଉତ୍ତର ଓଡ଼ିଶାରୁ ଆମେ କହିବା, ଉତ୍ତର ଓଡ଼ିଶାରେ ତିନୋଟି ଜିଲ୍ଲା ଯେମିତିକି କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ୱାର୍ଣ୍ଣିଂ ଜାରି ହୋଇଛି, ୟେଲୋ ୱାର୍ଣ୍ଣିଂ। ୟେଲୋ ୱାର୍ଣ୍ଣିଂ ସହିତ କିନ୍ତୁ ଏଠି ୱିଣ୍ଡର ରେଡ୍ ସିମ୍ବଲ ଦିଆଯାଇଛି ବା ରେଡ୍ ସିଗ୍ନାଲ ଅଛି। ତାର ଅର୍ଥ ହେଉଛି ଗଷ୍ଟିଂ ସର୍ଫେସ୍ ବା ପବନର ବେଗ 40ରୁ 50 କିଲୋମିଟର ରହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ତିନୋଟି ଜିଲ୍ଲାରେ ଆକଳନ କରାଯାଉଛି। ସେହିପରି ଭାବରେ ଯଦି ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶା ମାଲକାନଗିରିରେ ୱାର୍ଣ୍ଣିଂ ଜାରି ହୋଇଛି, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି ହୋଇଛି, ରାୟଗଡ଼ା ପାଇଁ ଏବଂ ଗଜପତି ପାଇଁ। ଏ ଚାରୋଟି ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତାର ଅର୍ଥ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପ୍ରଭାବ ରହିବ। ତା ସହିତ ରେଡ୍ ୱିଣ୍ଡ ସିଗ୍ନାଲ ଦିଆଯାଇଛି, ଏହାର ଅର୍ଥ ହେଉଛି ଯେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କିନ୍ତୁ ଅର୍ଥାତ୍ ଉତ୍ତରରୁ 3 ଏବଂ ତା ସହିତ ଦକ୍ଷିଣରୁ 4, ସାତଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ରେଷ୍ଟ ଅଫ୍ the Odisha ଯେତିକି ଜିଲ୍ଲା ରହିଲା ସେ ସବୁ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି ହୋଇନାହିଁ। ପ୍ରାୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ଗରମ ଅନୁଭୂତ ହେଉଛି, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର କୌଣସି ଆକଳନ ନାହିଁ। ଇଏ ହେଉଛି 1 ତାରିଖ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ସୂଚନା ଜାରି କରିଛି। ଏବଂ 2 ତାରିଖ କଥା ଯଦି କହିବା, 2 ତାରିଖରେ ମଧ୍ୟ ପାଣିପାଗ ବିଭାଗ ସମାନ ପ୍ରାୟତଃ ଜିଲ୍ଲାଗୁଡ଼ିକ ରହୁଛି। ଯେମିତିକି ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି, 1 ତାରିଖ ପାଇଁ ଯେମିତି ୱାର୍ଣ୍ଣିଂ ଜାରି ହୋଇଛି ସେମିତି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ବର୍ଷାର ଆକଳନ କରାଯାଉଛି ଏବଂ ଗ୍ରୀନ୍ ୱିଣ୍ଡର ସିଗ୍ନାଲ ଦିଆଯାଉଛି, ଅର୍ଥାତ୍ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଘଡ଼ଘଡ଼ି ଏବଂ ବିଜୁଳିର ପ୍ରଭାବ ମଧ୍ୟ ରହିପାରେ। କିନ୍ତୁ ଉତ୍ତର ଓଡ଼ିଶାରେ ଯଦି ଦେଖିବା ତାହେଲେ ଆଉ ଏକ ଜିଲ୍ଲା ଯୋଡ଼ି ହେଉଛି, ଯେମିତିକି କେଉଁଝରରେ ପୂର୍ବରୁ ଆଲର୍ଟ ଥିଲା ବା ସୂଚନା ଥିଲା, ମୟୂରଭଞ୍ଜ ପାଇଁ ମଧ୍ୟ 1 ତାରିଖ ଦିନ ଥିଲା ଆଲର୍ଟ ଏବଂ ବାଲେଶ୍ୱର ପାଇଁ ଥିଲା। ତା ସହିତ ଭଦ୍ରକ ନୂଆ କରି ଯୋଡ଼ି ହେଲା, ଅର୍ଥାତ୍ 2 ତାରିଖ ଦିନ ଭଦ୍ରକକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଭଦ୍ରକରେ ମଧ୍ୟ ବର୍ଷାର ପ୍ରଭାବ ରହିପାରେ ଏବଂ ୱିଣ୍ଡର ଯେଉଁ ଗ୍ରୀନ୍ ସିଗ୍ନାଲ ଅଛି ବା ସିମ୍ବଲ ଅଛି, ଏହାର ଅର୍ଥ ହେଉଛି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏଇ ଚାରୋଟି ଜିଲ୍ଲା ଏବଂ ଦକ୍ଷିଣରୁ ଚାରୋଟି ଜିଲ୍ଲା, ଆଠଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି 2 ତାରିଖରେ। ଏଇ ଆଠଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂର ଅର୍ଥ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ 30-40 କିଲୋମିଟର ବେଗରେ ପବନ ବହିପାରେ। ବାକି ରେଷ୍ଟ ଅଫ୍ the Odisha ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେସବୁ ଜିଲ୍ଲାରେ କୌଣସି ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରାଯାଉ ନାହିଁ। ଇଏ ମୋଟ ଉପରେ ଯଦି ଦେଖିବା ତାହେଲେ 2 ତାରିଖ ପର୍ଯ୍ୟନ୍ତ ସ୍ନିଗ୍ଧା ପାଣିପାଗ ବିଭାଗ ତରଫରୁ ଏ ୱାର୍ଣ୍ଣିଂ ଜାରି କରାଯାଉଛି।
ଓକେ, 2 ତାରିଖ ଯାଏଁ ଝଡ଼ ବର୍ଷାର ପୂର୍ବାନୁମାନ ଏବଂ ବିଶେଷ ଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ସେଇ ସେଇ ଜିଲ୍ଲାମାନଙ୍କରେ ହିଁ ପରିଲକ୍ଷିତ ହେବ। ଧନ୍ୟବାଦ ରଶ୍ମିରଞ୍ଜନ, ମୋ ସହଯୋଗୀ ସଦାଶିବ ଯୋଡ଼ିଥିଲେ ଷ୍ଟୁଡିଓରୁ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ପାଣିପାଗ ଅପଡେଟ୍ ବାବଦରେ।